ରାଜଶ୍ରୀ ଓଡ଼ିଆ ବ୍ୟାନରରେ ମୁକ୍ତିଲାଭ କରିବାକୁ ଥିବା ଚଳଚ୍ଚିତ୍ର ଚାରିଧାମର ପ୍ରଯୋଜନା କରିଛନ୍ତି ହିମାଦ୍ରି ତନୟା ଦାସ, ଆଉ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ। ନିକଟରେ ଚାରିଧାମରୁ ଗୋଟେ ଧାମ ନୀଳାଚଳ କ୍ଷେତ୍ର ଶ୍ରୀକ୍ଷେତ୍ରରେ ନିଜର ଏହି ଅପକମିଂ ସିନେମାର ପ୍ରମୋସନ କରିବାର ନଜର ଆସିଥିଲେ ଅନୁଭବ ମହାନ୍ତି। ଅନ୍ ସ୍କ୍ରିନ୍ ବାପା ମାଆଙ୍କୁ ନେଇ ମହାପ୍ରଭୁଙ୍କ ଦର୍ଶନ ବି କରିଥିଲେ। ତାଙ୍କର ଏହି ଫିଲ୍ମକୁ ଦର୍ଶକ ବହୁତ ଭଲ ପାଇବା ଦେବେ ବୋଲି ଅନୁଭବ ଆଶାବାଦୀ ଅଛନ୍ତି ବୋଲି କହିଛନ୍ତି।
ଇଏ ପବିତ୍ର ମାଟିରେ ଏତିକି ହିଁ ସିଧାସଳଖ ଭାବରେ କହିପାରିବି, ଯାହା ବି କିଛି ହେଉଛି ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲୀଳା, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା। ଏବଂ ଚାରିଧାମ ସିନେମା ଯେତେବେଳେ ଆମେ ଆରମ୍ଭ କରିଥିଲୁ, ଏଇ ପୁରୀ ମାଟିରେ ହିଁ ଆରମ୍ଭ କରିଥିଲୁ, ମହାପ୍ରଭୁଙ୍କର ଆଜ୍ଞା ନେଇକି ଆରମ୍ଭ କରିଥିଲୁ। ଏବଂ ସିନେମା ଯେତେବେଳେ ଶେଷ ହେଇଗଲାଣି, ବର୍ତ୍ତମାନ ତାର ପ୍ରମୋସନାଲ କାମ ଆରମ୍ଭ ହେଇଗଲା। ଆଜି ମହାପ୍ରଭୁଙ୍କର ପୁଣି ଥରେ ଆଜ୍ଞା ନେଇକି, ଆଶୀର୍ବାଦ ନେଇକି ତାଙ୍କ ଦାୟିତ୍ୱରେ ସିନେମାକୁ ଆମେ ଦେବାକୁ ଆସିଛୁ। ଏ ସିନେମା ଚାରିଧାମ ଚାରୋଟି ଧାମରେ ସୁଟିଂ ହେଇଛି।
ଫିଲ୍ମଟିର କାହାଣୀ ଲେଖିଛନ୍ତି ଅଖିଳ ମୋହନ ରାଉତରାୟ। ଫିଲ୍ମରେ ଅନୁଭବଙ୍କ ବ୍ୟତୀତ ଅନୁରାଧା ପାଣିଗ୍ରାହୀ, ସୁକାନ୍ତ ରଥ, ଅଶୋକ ଦାସ, ମମତା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା, ଗୁଲୁଆ ଆଦି କଳାକାରଙ୍କୁ ମଧ୍ୟ ପ୍ରମୁଖ ଭୂମିକାରେ ଦେଖିବାକୁ ମିଳିବ।
ଏଇ ଯୋଉ ଚାରିଧାମର ଯୋଉ ସୁଟିଂ ହେଇଛି, ଗୋଟେ ଭଗବାନଙ୍କର ଆଶୀର୍ବାଦ କହିବୁ। ବଡ଼ କଷ୍ଟ, ଲୋକ ଚାହିଁକିରି ବି ଯାଇପାରୁନାହାନ୍ତି। ଆମେ ଅତି ସୁରୁଖୁରୁରେ ଏଇ ଯାତ୍ରାଟି ଆରମ୍ଭ କରିକି ଆଜି ସମାପ୍ତ କଲୁ। ସତରେ ଆଖିରେ ଲୁହ ଆସିଯାଉଛି। ଲୋକ ଯୋଉ ବାପା ମାଙ୍କର ପାଖରୁ ଦୂରେଇ ଯାଉଛନ୍ତି ପିଲାମାନେ, ସେଇମାନେ ବାପା ମାଆଙ୍କୁ ପାଖକୁ ନିଅନ୍ତୁ, ବାପା ମାଆଙ୍କ ସେବା କରନ୍ତୁ। ବାପା ମାଙ୍କର ପାଖରେ ସେମାନେ, ବାପା ମା ଦିନେ ଯାହାର ଛାଇ ହେଇଥିଲେ, ସେମାନେ ଦିନେ ଏଇ ଯୋଉ ବୁଢ଼ା ସମୟରେ ଜରାଶ୍ରମ, ଯୋଉ ଜରାଶ୍ରମରେ ଛାଡ଼ି ଦଉଛନ୍ତି, ସେମାନଙ୍କୁ ନିଜର କରି ରଖନ୍ତୁ, ତାଙ୍କ ହାତ ଧରନ୍ତୁ, ସେଇଥିରେ ହିଁ ପୁଣ୍ୟ। ଚାରିଧାମ ଦର୍ଶନ ସେମାନଙ୍କୁ କରିପାରନ୍ତି କିଛି ଲୋକ ଯୋଉମାନେ ଯାଇପାରନ୍ତି, କିଛି ଲୋକ ଯାଇ ବି ପାରନ୍ତିନି, କିନ୍ତୁ ବାପା ମା ଯଦି ପାଖରେ ଅଛନ୍ତି, ସେଇ ଚାରିଧାମ ଦର୍ଶନ ହେଲା ବୋଲି।
ପ୍ରଭୁ ଜଗନ୍ନାଥଙ୍କ ପାଖରୁ ହିଁ ଏ ପ୍ରୋଜେକ୍ଟର ଆରମ୍ଭ ହେଇଥିଲା। ଏଇଠୁ ଆମେ ଆଜ୍ଞା ନେଇ, ପ୍ରଭୁ ଜଗନ୍ନାଥଙ୍କ ଆଜ୍ଞା ନେଇ 2 ବର୍ଷ ତଳୁ ପୂଜା କରି ଆଜି ପ୍ରୋଜେକ୍ଟ କମ୍ପ୍ଲିଟ୍ କରି ପୁଣି ପ୍ରମୋସନ୍ ପାଇଁ ସେଇ ପ୍ରଭୁଙ୍କ ପାଖକୁ ଆଜ୍ଞା ନେବା ପାଇଁ ଆସିଛୁ, ଆଜି ପହଞ୍ଚିଛୁ। ଯେଉଁଭଳି ଢଙ୍ଗରେ ଆମେ ସାରା ଭାରତ ବୁଲିଥିଲୁ ଟ୍ରେନରେ ଏବଂ ବସ୍ରେ, ପୁରା ସେଇଭଳି ଢଙ୍ଗରେ ଆଜି ଆମେ ପୁରୀ ଆସି ପହଞ୍ଚିଛୁ ଏବଂ ମହାପ୍ରଭୁଙ୍କୁ ଆଜ୍ଞା ମାଗିବା ପାଇଁ ଆସିଛୁ, ଆପଣଙ୍କ ହାତରେ, ପ୍ରଭୁଙ୍କ ହାତରେ ସମର୍ପଣ କରିବାକୁ ଆସିଛୁ। ଏ ସିନେମାର କଳ୍ପନା ପରିକଳ୍ପନା ବାପା ମାଆଙ୍କ ପାଇଁ, ଯେଉଁ ବାପା ମାଆଙ୍କୁ ଆମେ ସବୁବେଳେ ମିସ୍ କରୁ, ଆମେ ଘରଠାରୁ ଦୂରରେ ରହିଛୁ, ସବୁବେଳେ ବାପା ମାଆଙ୍କୁ ମନେ ପକାଉଛୁ ଏବଂ ବହୁତ ଏମିତି ବାପା ମା ଅଛନ୍ତି ଯେଉଁମାନଙ୍କୁ ବୃଦ୍ଧାଶ୍ରମରେ ଛଡ଼ା ହେଉଛି, ସେମାନଙ୍କୁ ପ୍ରକୃତ ନ୍ୟାୟ ମିଳୁ ଏବଂ ସେମାନଙ୍କୁ ତାଙ୍କ ପିଲାମାନେ ଘରକୁ ନେଇଯାଆନ୍ତୁ।
ଚାରି ଧାମ ଭଳିଆ ପିକ୍ଚରରେ ମୋତେ ଗୋଟେ ସୁଯୋଗ ମିଳିଛି, ଆଉ ସେଇ ସୁଯୋଗ ପାଇଁ ମୁଁ ତାପସ ସରଘରିଆ ଆମ ଡାଇରେକ୍ଟରଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ସବୁଠୁ ମୋ ଜୀବନ ଗୋଟେ ଭଲ ଅନୁଭୂତି ହେଲା କି ଅନୁଭବ ଭଳିଆ ଗୋଟେ ଆର୍ଟିଷ୍ଟ ସହିତ ମୁଁ କାମ କରୁଛି। ସେ ଗୋଟେ କେବଳ ଆର୍ଟିଷ୍ଟ ନୁହେଁ, ସେ ଗୋଟେ ଭଲ ମଣିଷ ଗୋଟେ। କିଏ କ'ଣ କହୁଛି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଇଏ ଭେରି ଗୁଡ୍ ହ୍ୟୁମାନ୍ ବିଙ୍ଗ। ତା ସାଙ୍ଗେ କରିବା ପାଇଁ ବହୁତ ଭଲ ଲାଗିଛି। ତେଣୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଅନୁରୋଧ କରିବି, ସମସ୍ତେ ଆସି ଚାରିଧାମ ପିକ୍ଚର ଦେଖନ୍ତୁ।
ଆପଣଙ୍କୁ ଯଦି ଏହି ଭିଡିଓ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାନ୍ତୁ।